ବନ୍ଧୁଗଣ, ଏଇ କିଛି ଦିନ ପୂର୍ବରୁ ମୋର ଆଉ ମୋର ଜଣେ ବନ୍ଧୁଙ୍କ ଭିତରେ ଶ୍ରୀମଦ୍ ଭାଗବତ ଗୀତାର ଏକ ଲୋକପ୍ରିୟ ଶ୍ଲୋକ ଉପରେ ଆଲୋଚନା ଚାଲିଥିଲା। ମୋର ବନ୍ଧୁ ମୋତେ ହଠାତ୍ କହି ବସିଲେ କି କର୍ମ କରିକି ତା ପ୍ରତିବଦଳରେ ଯଦି କିଛି ଫଳ ମିଳିବାର ନାହିଁ, ତାହେଲେ ଏପରି କର୍ମ କାହିଁକି ଯେ କରିବ ଜଣେ? ବରଂ ଘରେ ଶୋଇପଡ଼ିଲେ ଭଲ। ବିନା ଦରମାରେ କିଏ ଚାକିରି କରିବାକୁ ବା ରାଜି ହେବ? ପରିଶ୍ରମର ତ କିଛି ଗୋଟେ ମୂଲ୍ୟ ମିଳିବା ଉଚିତ। କର୍ମ କରିବ ଆଉ ଫଳରେ ଆଶା ରଖିବ ନାହିଁ, ଏ କିପରି ଶାସ୍ତ୍ରବାଣୀ? ସମ୍ପୂର୍ଣ୍ଣ ରୂପେ ଅବାସ୍ତବିକ ଅଟେ। ଏସବୁର ପ୍ରାକ୍ଟିକାଲ ପଏଣ୍ଟ କିଛି ବୋଲି ନାହିଁ। ଥାଉ ଥାଉ ଭାଇ, ଆଉ ଏ ଶାସ୍ତ୍ରବାଣୀ ମୋତେ ଶୁଣାଉ ନାହିଁ। ଏସବୁ ଶୁଣିଲେ ମୋର ଭୋକିଲା ପେଟ କି ପୁରିଯିବ ନା ମୋର ଭୋକ ଶାନ୍ତ ହୋଇଯିବ? ବନ୍ଧୁଗଣ, ଏ ଥିଲା ମୋ ଜଣେ ବନ୍ଧୁଙ୍କର ଅଭିମାନ ଭରା କଥା ଶ୍ରୀମଦ୍ ଭାଗବତ ଗୀତାର ଏକ ଲୋକପ୍ରିୟ ଶ୍ଲୋକର ଅର୍ଥକୁ ନେଇକି, ଯାହାକୁ ସେ ଠିକ୍ ଭାବେ ବୁଝିନଥିଲେ। ହଁ ବନ୍ଧୁଗଣ, ଆପଣମାନେ ବୁଝିଯିବେଣି ଆମେ ଦୁହେଁ କେଉଁ ଶ୍ଲୋକ ଉପରେ ଆଲୋଚନା କରୁଥିଲୁ। ମୋ ବନ୍ଧୁଙ୍କ ପରି ଅନେକ ଶ୍ରୀମଦ୍ ଭାଗବତ ଗୀତାର ସଠିକ୍ ବ୍ୟାଖ୍ୟା ସହ ପରିଚିତ ନୁହନ୍ତି। ଏଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ନିର୍ଣ୍ଣୟ ନେଲେ କିଛି ପଣ୍ଡିତଙ୍କ ସହ ପରାମର୍ଶ ନେଇ ଶ୍ରୀମଦ୍ ଭାଗବତ ଗୀତାର ସରଳ, ସଠିକ୍ ଓ ପ୍ରାକ୍ଟିକାଲ ବ୍ୟାଖ୍ୟା ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସଭିଙ୍କୁ ସ୍ୱାଗତ କ'ଣ କରିଲେ କ'ଣ ମିଳିବ ଓଡ଼ିଆ ବିଧିବିଧାନ ଚ୍ୟାନେଲକୁ। ବନ୍ଧୁଗଣ, ଶାସ୍ତ୍ରକୁ ସଠିକ୍ ସଠିକ୍ ବୁଝିପାରିଲେ ପେଟ ଆପଣଙ୍କର ଭୋକିଲା ରହିବ ନାହିଁ। ଭଗବତ କୃପାରୁ ଆପଣଙ୍କର ସର୍ବନିମ୍ନ ଆବଶ୍ୟକତାର ବନ୍ଦୋବସ୍ତ ହୋଇଯିବ। କିନ୍ତୁ କିପରି? ଆସନ୍ତୁ ତେବେ ଜାଣିବା ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱମୁଖ ନିଃସୃତ ଶ୍ରୀମଦ୍ ଭାଗବତ ଗୀତାର ଅମୃତ ରୂପୀ ଶ୍ଲୋକରୁ ଏହାର ସମାଧାନ ବିଷୟରେ। ବନ୍ଧୁଗଣ, ଗୋଟିଏ ଅନୁରୋଧ, କେବଳ 8ରୁ 10 ମିନିଟ୍ ସମୟ କାଢ଼ି ଆଉ ଯଦି ସମ୍ଭବ ଇୟରଫୋନ୍ ବ୍ୟବହାର କରିକି ଜୀବନ ବଦଳାଇ ଦେବା ପରି ଏ ଶ୍ଲୋକର ସରଳ ବ୍ୟାଖ୍ୟାକୁ ଶୁଣନ୍ତୁ। ମନ ଧ୍ୟାନ ଦେଇକି ଶୁଣନ୍ତୁ, ହୁଏତ ଆପଣଙ୍କ ସମସ୍ୟାର ସମାଧାନ ମିଳିଯାଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର ଲୋକପ୍ରିୟ ଦ୍ୱିତୀୟ ଅଧ୍ୟାୟ ଅନ୍ତର୍ଗତ ଶ୍ଲୋକ ସଂଖ୍ୟା 47କୁ। ଶ୍ଲୋକଟି ଏପରି ହେଉଛି: କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଅର୍ଥାତ୍ କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ କର୍ମର ଫଳରେ ତୁମର ଅଧିକାର ନାହିଁ। ନିଜକୁ କେବେ ବି ତୁମର କର୍ମ ଫଳର କାରଣ ଭାବେ ବିବେଚନା କରିବ ନାହିଁ। ଅନ୍ୟ ଅର୍ଥରେ ଅହଙ୍କାରୀ ହୁଅ ନାହିଁ ଏବଂ କର୍ତ୍ତବ୍ୟହୀନତା ପ୍ରତି ଆକୃଷ୍ଟ ହୁଅ ନାହିଁ। ଏହି ଶ୍ଲୋକ କର୍ମର ବିଜ୍ଞାନ ସମ୍ବନ୍ଧରେ ଚାରିଗୋଟି ନିର୍ଦ୍ଦେଶ ଦେଇଥାଏ। କ'ଣ ସେଇ ଚାରିଗୋଟି ନିର୍ଦ୍ଦେଶ, ଆସନ୍ତୁ ଜାଣିନେବା। ପ୍ରଥମ ନିର୍ଦ୍ଦେଶ ହେଉଛି, ତୁମର ଧ୍ୟାନ କର୍ତ୍ତବ୍ୟ କର୍ମ ଅର୍ଥାତ୍ ଆକ୍ସନ୍ ଉପରେ ରହିବା ଉଚିତ, ଫଳ ବା ରେଜଲ୍ଟ ଉପରେ ରହିବା ଉଚିତ ନୁହେଁ। ବନ୍ଧୁଗଣ, ଶୁଦ୍ଧ ଓଡ଼ିଆ ଶବ୍ଦର ବ୍ୟବହାର ଦ୍ୱାରା ହୁଏତ ଶ୍ଲୋକର ବ୍ୟାଖ୍ୟାକୁ ଆପଣ ସଠିକ୍ ଭାବେ ବୁଝି ନ ପାରନ୍ତି କିମ୍ବା ହୃଦୟଙ୍ଗମ କରି ନ ପାରନ୍ତି, କିଛି ଅସୁବିଧା ହୋଇପାରେ। ଏଣୁ ଆମେ ଓଡ଼ିଆ ସହ କିଛି ସରଳ ନୀତିଦିନିଆ ବ୍ୟବହାରରେ ଆସୁଥିବା ଇଂରାଜୀ ଶବ୍ଦର ବ୍ୟବହାର କରିବୁ, ଯାହାଦ୍ୱାରା ଆପଣ ଏହାକୁ ସରଳରେ ବୁଝିପାରିବେ। ବନ୍ଧୁଗଣ, ଆମେ ସଭିଏଁ ସାଧାରଣ ଭାବେ ଶୁଣିଛୁ, କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। କିନ୍ତୁ ପ୍ରକୃତ ବ୍ୟାଖ୍ୟା ଏହା କି କର୍ମ ଉପରେ ତୁମର ଅଧିକାର ବା କଣ୍ଟ୍ରୋଲ ଅଛି, କର୍ମଫଳ ଉପରେ ତୁମର କଣ୍ଟ୍ରୋଲ ନାହିଁ। ଏଣୁ ନିଜର ସମସ୍ତ ସମୟ, ଶକ୍ତି, ଉର୍ଜା, ଧ୍ୟାନ କର୍ମ ଅର୍ଥାତ୍ ଆକ୍ସନ୍ ଉପରେ ଦିଅନ୍ତୁ। ସଠିକ୍ ଦିଗରେ ପରିଶ୍ରମ କରିଚାଲିଲେ ସୁଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଚାଲନ୍ତୁ ଏକ ଉଦାହରଣ ଦେଇକି ଜାଣିବା। କ୍ରିକେଟର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ସମସ୍ତ ଧ୍ୟାନ କେବଳ ଭଲ ସଟ୍ଟେ ମାରିବା ଉପରେ ରଖିଥାନ୍ତି। ତାଙ୍କର ଧ୍ୟାନ ବୋଲର ଉପରେ ଥାଏ, ଦର୍ଶକଙ୍କ ଚିତ୍କାର ଉପରେ ନୁହେଁ, ଯେଉଁମାନେ ସବୁବେଳେ ଚିତ୍କାର କରୁଥାନ୍ତି ଗ୍ୟାଲେରୀରେ। ନିଜର ରଣନୀତି ଅନୁଯାୟୀ ବ୍ୟାଟ୍ସମ୍ୟାନ୍ ଜଣକ କ୍ରିକେଟ ଖେଳନ୍ତି ଏବଂ ପରିସ୍ଥିତି ଅନୁଯାୟୀ ସଟ୍ ମାରନ୍ତି। କେତେବେଳେ ସିକ୍ସର ମାରନ୍ତି ତ କେତେବେଳେ ଡିଫେନ୍ସ ବା ରକ୍ଷଣଶୀଳ ହୋଇଯାଆନ୍ତି। ଏହିସବୁ ଆକ୍ସନ୍ ବା କର୍ମ ଏକ ସୁଚିନ୍ତିତ ରଣନୀତି ବା ପ୍ଲାନିଂ ଅନୁଯାୟୀ ଚାଲେ, ଯେଉଁଥିରେ କି କିଛି ପରିବର୍ତ୍ତନ ଆବଶ୍ୟକତା ପଡ଼ିଲେ ତାକୁ ମଧ୍ୟ ବଦଳାଇ ଦିଆଯାଏ। ଏସବୁ ତାଙ୍କୁ ଭଲ ସ୍କୋର ବନାଇବାରେ ସାହାଯ୍ୟ କରେ। ଖେଳ ହାରିବା କିମ୍ବା ଜିତିବା ଭଲ ରଣନୀତି ଉପରେ ନିର୍ଭର କରେ। ତଥାପି ପ୍ରାରମ୍ଭରେ ଏକଥା 100% ଭାବେ କୁହାଯାଇ ନପାରେ ଖେଳ କିଏ ଜିତିବ କିମ୍ବା ହାରିବ। ପରିବର୍ତ୍ତନଶୀଳ ଏହି ସଂସାରରେ କିଛି ବି ସ୍ଥାୟୀ ବା ଫିକ୍ସଡ ନୁହେଁ। ତେଣୁ ଆପଣ କୌଣସି ରେଜଲ୍ଟକୁ ନେଇକି ଫିକ୍ସ ମାଇଣ୍ଡସେଟ୍ ରଖନ୍ତୁ ନାହିଁ।
ଯଦି ଆଶା ଅନୁରୂପ ଫଳ ନ ମିଳେ, ଆପଣ ହିଁ ହତୋତ୍ସାହିତ ହୋଇପଡ଼ିବେ, ଆପଣ ହିଁ ନିରାଶ ହୋଇଯିବେ। ଏଣୁ ନିଜର ଧ୍ୟାନ ସବୁବେଳେ ନିଜର କର୍ମ, ନିଜର ପରିଶ୍ରମ, ନିଜ କାମ କରିବାର ତରିକା ଅର୍ଥାତ୍ ପ୍ଲାନିଂ ଉପରେ ଦିଅନ୍ତୁ। ଏହାର ସୁଫଳ ଉଚିତ ସମୟ ସହ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏକଥା ବି ମନେ ରଖିବେ କି ଉଚିତ ଦିଗରେ କରାଯାଇଥିବା ପରିଶ୍ରମ କେବେ ବୃଥା ଯାଏ ନାହିଁ। ପରବର୍ତ୍ତୀ ତଥା ଦ୍ୱିତୀୟ ନିର୍ଦ୍ଦେଶ ହେଉଛି, କର୍ମର ଫଳ ତୁମ୍ଭର ଉପଭୋଗ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ଉକ୍ତି ଆମକୁ ଆମର କର୍ତ୍ତବ୍ୟ ପ୍ରତି ସଚେତନ କରାଏ। ଉଦାହରଣ ସ୍ୱରୂପ, ଅନିଚ୍ଛା ସତ୍ତ୍ୱେ ଆମକୁ କିଛି କାମ କରିବାକୁ ପଡ଼ିଥାଏ ଆମ ପରିବାର ପାଇଁ, ପରିବାରର ମଙ୍ଗଳ ପାଇଁ। ଯେପରି ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ପିତାମାତା କେତେ ଯେ କଷ୍ଟ କରିନଥାନ୍ତି, ଆଉ ଏହି କର୍ତ୍ତବ୍ୟ କର୍ମର ସୁଫଳ ତାଙ୍କ ସନ୍ତାନଙ୍କୁ ପ୍ରାପ୍ତ ହୁଏ। ଯଦି ଘରର ମୁରବୀ ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରୁଥାନ୍ତି, ତେବେ ଏହାର କୁପରିଣତି ପୁରା ପରିବାରକୁ ଭୋଗିବାକୁ ପଡ଼େ। ଏଣୁ କର୍ମ ପ୍ରତି ସଜାଗ ରହିବେ। ଚାଲନ୍ତୁ ପରବର୍ତ୍ତୀ ତଥା ତୃତୀୟ ନିର୍ଦ୍ଦେଶ ବିଷୟରେ ଜାଣିନେବା। ଏହା ଏପରି ଅଟେ, କର୍ତ୍ତାପଣର ତ୍ୟାଗ। ଅର୍ଥାତ୍ କର୍ତ୍ତାପଣର ତ୍ୟାଗ ଅର୍ଥାତ୍ ଯଦି କିଛି ଭଲ କର୍ମର ପରିଣାମ ସ୍ୱରୂପ ଆପଣଙ୍କୁ କିଛି ସୁଫଳ ମିଳିଛି, ଏହା ଈଶ୍ୱରଙ୍କ କୃପା ବୋଲି ଧରି ନିଅନ୍ତୁ, ଭଗବାନଙ୍କୁ ଶ୍ରେୟ ଦିଅନ୍ତୁ। ଏହା ପଛରେ ଲଜିକ୍ ଏଇଆ ଅଛି କି କୃତଜ୍ଞତାପୂର୍ଣ୍ଣ ଆଚରଣ ଦ୍ୱାରା ଆମ ମନରେ ଅହଂଭାବ ଆସେ ନାହିଁ। ମଣିଷ ଅହଙ୍କାରୀ ହୋଇଗଲେ ତାର ପତନ ହୁଏ, ସେ ତଳକୁ ତଳ ଖସି ଚାଲେ, ସେ ଠିକ୍ ଭୁଲର ବିଚାର ମଧ୍ୟ କରିପାରେନି। ଏଣୁ ସୁଖ ହେଉ ଅବା ଦୁଃଖ, ଆପଣ ଈଶ୍ୱରଙ୍କ ଶରଣରେ ରହି ତାଙ୍କ ପ୍ରତି କୃତଜ୍ଞ ଭାବ ମନରେ ଧାରଣ କଲେ ସୁଖ ଆପଣଙ୍କୁ ଅହଙ୍କାରୀ କରିପାରିବ ନାହିଁ କିମ୍ବା ଦୁଃଖ ଆପଣଙ୍କୁ ଭାଙ୍ଗି ଦେଇପାରିବ ନାହିଁ। ଚତୁର୍ଥ ନିର୍ଦ୍ଦେଶ ଏପରି ଅଟେ, କର୍ମଫଳ ବିଷୟରେ ଭାବି ଭାବି ଅକର୍ମଣ୍ୟ ହୋଇଯାଉ ନାହିଁ କିମ୍ବା କର୍ମ କରିବା ବନ୍ଦ କର ନାହିଁ। ଫଳ କଥା ଚିନ୍ତା କରି, ରେଜଲ୍ଟ କଥା ଚିନ୍ତା କରି କରି ଅନେକ ଲୋକ କୌଣସି କାମ କରିବା ପାଇଁ ଦରକାର ହେଉଥିବା ପ୍ରଥମ ପଦକ୍ଷେପ ବା ଫାର୍ଷ୍ଟ ଷ୍ଟେପ୍ ହିଁ ନିଅନ୍ତି ନାହିଁ। ଉଦାହରଣ ସ୍ୱରୂପ, ଚାକିରି ପାଇବାକୁ ହେଲେ ଏଥିପାଇଁ ପ୍ରଥମ ପଦକ୍ଷେପ ହେଲା ନିଯୁକ୍ତି ଖବର ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ଏଥିପାଇଁ ଦରଖାସ୍ତ ବା ଆପ୍ଲାଏ କରିବା। କିନ୍ତୁ ଅନେକ ଏହି ବାହାନା ଦେଇ ନିଯୁକ୍ତି ଖବର ପଢ଼ନ୍ତି ନାହିଁ କି ଆପ୍ଲାଏ ମଧ୍ୟ କରନ୍ତି ନାହିଁ, ଏହି ବାହାନାରେ କି ଆଜି କିଛି ଖାସ୍ ଚାକିରି ବାହାରି ନଥିବ, କେଉଁ 4-5ଟା ପୋଷ୍ଟ ଚାକିରି ପାଇଁ ବାହାରୁଛି ଆଉ ଆଶାୟୀ ଅଛନ୍ତି ହଜାର ହଜାରେ। ଟିକେ ଚିନ୍ତା କରନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ପୋଷ୍ଟରେ ଚାକିରି କରିବାର ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତି ମାତ୍ର 5ଟି ପୋଷ୍ଟ ବାହାରିଛି, ମାତ୍ର 6ଟି ପୋଷ୍ଟ ଅଛି, ଚାକିରି ପାଇବେ କି ନ ପାଇବେ ତା ପୂର୍ବରୁ ଆପଣ ଫଳ କଥା ଚିନ୍ତା କରି ଆବଶ୍ୟକୀୟ ପ୍ରଥମ ପଦକ୍ଷେପ ହିଁ ନେଲେ ନାହିଁ, ଅର୍ଥାତ୍ ଜବ୍ ପାଇଁ ଦରଖାସ୍ତ ବା ଆପ୍ଲାଏ କଲେ ନାହିଁ। ଏଥିରେ କ୍ଷତି ଆପଣଙ୍କର ହେଲା, ଆଉ କାହାର ନୁହେଁ। କିଏ ଜାଣେ ସେହି 5ଟା ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ଆପଣଙ୍କ ନାଁରେ ଲେଖା ହେଇଥିବ। ଏଣୁ ସବୁବେଳେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିଜକୁ ପ୍ରେରିତ କରନ୍ତୁ, ନିଜକୁ ଇନ୍ସପାୟାର କରନ୍ତୁ। ସବୁବେଳେ ସ୍ଥିର କରନ୍ତୁ କି ଏହି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ପ୍ରଥମ ଆବଶ୍ୟକୀୟ ପଦକ୍ଷେପ କ'ଣ ନେବା ଉଚିତ, ଫାର୍ଷ୍ଟ ଷ୍ଟେପ୍ କ'ଣ ନେବା ଉଚିତ। ବନ୍ଧୁଗଣ, କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଫଳ ଆପେ ଆପେ ଆପଣଙ୍କୁ ଅନୁସରଣ କରିବ। ମନେ ରଖିବେ, ପ୍ରତ୍ୟେକ କର୍ମର ଫଳ ନିଶ୍ଚୟ ଅଛି, ତାହା ଆମେ ଅନ୍ୟ ଏକ ଭିଡ଼ିଓରେ ଚର୍ଚ୍ଚା କରିବା। ଏ ଥିଲା ଏକ ଛୋଟ ପ୍ରୟାସ ଅମୃତରୂପୀ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକକୁ ସରଳ ବୋଧଗମ୍ୟ କରିବାରେ। ଆପଣ ଏହାକୁ ନିଜ ଆଚରଣରେ ଆଣିପାରିଲେ ଆମର ପରିଶ୍ରମ ସାର୍ଥକ ହେବ। ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ବନ୍ଧୁଗଣ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ଅମୂଲ୍ୟ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।